ସେମାନେ କୁକୁରକୁ ହାତ ମାରି ଦେଉଛନ୍ତି, କୁକୁରକୁ ଛୁଇଁଛନ୍ତି, ତାଙ୍କ ଘରେ ରଖିଛନ୍ତି। ବହୁତ ଲୋକ ସେମିତି ବାଛ ବିଚାର ବହୁତ କରନ୍ତି। ଯଦି ଆପଣମାନେ ସେମିତି କରୁଥିବେ, ତାହେଲେ ମୁଁ ଆଉ କିଛି କହିପାରିବିନି, କାହିଁକିନା ଆପଣମାନେ ତ ସବୁ। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆମ ଘରେ ଆଜି ହେଉଛି ପୁରୀ। ମାମାଲିକୁ ଦେଖନ୍ତୁ, ସିଏ ପୁରା ଲାଗି ପଡ଼ିଛି କାମରେ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି। ଟିକେ ଲାଇଟ୍ର ପ୍ରୋବ୍ଲେମ୍ ହେଉଥିବ, ତଥାପି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଥିବେ ଆପଣମାନେ। କଢ଼େଇ ବସିଛି, ତେଲ ଗରମ ହେଉଛି। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମାମା ଗୋଟେ ଦେଖନ୍ତୁ।
କମେଣ୍ଟ କରିବେ, ସବୁ କରିବେ ଆଉ
ବହୁତ ସାରା ଭଲ ପାଇବା ଦେବେ।
ଆମ ପୁରୀ ଛଙ୍କାଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ କହିବେ।
ଆଉ ଆପଣମାନଙ୍କୁ, ହଁ, ଆଉ ଆପଣମାନଙ୍କୁ ବି ଇନଭାଇଟ୍, ଆମ ଘରେ ଆସନ୍ତୁ, ଖାଇକି ଯିବେ। ଆମ ଘରେ ତ ଆପଣମାନେ ଜାଣିଛନ୍ତି, ଗୋପାଳ ଗାଁ, ବାଲେଶ୍ୱରରେ। ଯେଉଁମାନେ ମୋର ଆଖପାଖରେ ଲୋକ ଥିବେ, ସେମାନେ ଜାଣିଥିବେ। ଠିକ୍ ଅଛି, ତ ବେଶୀ ଗପ ଗପ କରିବାନି, କଥା ହେବାନି ବେଶୀ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ଏଠି ମାନେ ପୁରୀ ଛଙ୍କା ଚାଲିଛି ନା, ତଳକୁ ଟିକେ ଦେଖନ୍ତୁ, ମୋର ଡଗି ମାନେ ସବୁ ବାସ୍ନାରେ ପଳେଇ ଆସିଛନ୍ତି ଘର ଭିତରକୁ। ଏଇଟା ମୋର ଗୁଡଲି, ସୁନ୍ଦରୀ, ତୁରତୁରି। ଆଉ ଦେଖିବେ ଖଟ ଉପରେ ଚଢ଼ିଛନ୍ତି କେମିତି, ଦେଖନ୍ତୁ। ଏଇଟା ଆମର ମକିରିମା। ଦେଖନ୍ତୁ, ଏଇଟା ଆମର କୁରକୁରି, ଏଇଟା ଆମର ତୁରତୁରି, ଏଇଟା ଆମର ଟିଙ୍ଗୁଳୁ ଭଳ, ଟିଙ୍ଗୁରୁ ଭଳ। ଏଇଟା ମୋର ବାବୁଲାକୁ ଟିକେ ଦେଖନ୍ତୁ, ଏଇଟା ମୋର ବାବୁଲା। ହଁ, ଆଉ ଗୋଟେ ହେଇ ଦେଖନ୍ତୁ ମୋର ଧବଳେଶ୍ୱର। ସିଏ ତାର ବିଚାରା ବୁଢ଼ା ମଣିଷଟେ, ତାର ଏତେ ମାନେ ଭିଡ଼ିଓ ଭିତରକୁ ଯାଏନି, ବୁଝିପାରିଲେ? ହଁ, ପୁରୀ ଛାଙ୍କି ସାରିଲା ପରେ ତାଙ୍କୁ ମଧ୍ୟ ଗୋଟେ ଗୋଟେ କରି ଦେବି। ତ ଚାଲନ୍ତୁ, ଆଉ ଅଳ୍ପ ଅଛି, ତାକୁ ସାରିଦେବା ଫଟାଫଟ। ସେମାନେ କେବେ ଖାଇବା ଜିନିଷରେ ମୁହଁ ମାରନ୍ତିନି, ଏଇଟା ମୋତେ ବହୁତ ଭଲ ଲାଗେ, ବୁଝିପାରିଲେ? ସିଏ ଏଇଠକୁ ଆସିକି ଦେଖୁଥିବେ ଆମେ କ'ଣ କରୁଛୁ କ'ଣ ନାହିଁ। ମା କବାଟଟା ଖୋଲି ଦେଇଥିଲା ନା, ସେଥିପାଇଁ ଭିତରକୁ ପଶି ଆସିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଏମାନଙ୍କୁ ମୁଁ ସବୁବେଳେ ଗାଧୁଆ ପାଧୁଆ ଫ୍ରେଶ୍ କରିକି ରଖେ। ତ ଚାଲନ୍ତୁ ଫଟାଫଟ, ଆଉ ଏତିକି ମାତ୍ର ଅଛି, ସାରିଦେବା। ଏତିକି ସାରା ଛାଙ୍କିକି ରଖିଛି, ଆଉ ଗୋଟେ ହେଇ ପକେଇଛି। ପୁରା ମାନେ ପୁରା କେର ପୁରୀଟା ହେଉଛି ଟିକେ ଦେଖନ୍ତୁ, ପୁରା ଫୁଲକା ଫୁଲକା। ଆଉ ମାମାଲି ଗୋଟେ ଦେଖନ୍ତୁ, ସିଏ ତାର ବସି ପଡ଼ିଛି କେଇଠି।
କି କଷ୍ଟ ଲୋ!
ଲୋ ମାଲ, ଦେଖିପାରୁଥିବେ, ମାଲି ପୁରା ଗୋଲ ଗୋଲ କରିଦେଉଛୁ। ମୁଁ ଖାଲି ଏପଟେ ବେଲି ଦେଉଛି, ସେକି ଦେଉଛି ନା।
ଏଇଗୁଡ଼ାକ ଯିଏ ଖାଇବା ଆସନ୍ତୁ।
ହଁ, ଲୋକଙ୍କୁ ପୁରୀ ଦିଅନ୍ତି ନା ସେଗୁଡ଼ାକ ଦିଅନ୍ତି ଅଟା ଗୁଡ଼ାକ?
ଅଟା ନୁହେଁ, ଏଟା ମଇଦା। ବିଶେଷ କରି ତ ଅଟା ନୁହେଁ, ଏଟା ମଇଦା, କିନ୍ତୁ ଟିକେ ତ ଅଟାର ଗୁଣ ଥାଏ ଆଉ।
ହଁ, ଏବେ କଥା।
ସଞ୍ଜୁ ମସଲା ଗୋଟେ ଜିନିଷ ମିକ୍ସ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମାଲି ବର୍ତ୍ତମାନ ପୁରା କାମରେ ଲାଗି ପଡ଼ିଛି। ମାନେ ବହୁତ ସାରା ହେଇଥିଲା, ମାତ୍ର ଏତିକି ଅଛି। ଏଟା ସଜେଇକି ରଖିଛି ଦେଖନ୍ତୁ ସାଇଡ଼୍ରେ। ତା ଲିପଷ୍ଟିକ୍ ଲଗା ଟିକେ ଦେଖନ୍ତୁ, ତାର ସବୁବେଳେ ଖାଲି ଲିପଷ୍ଟିକ୍ ଲଗେଇବ, ଆଉ କିଛି ନାହିଁ। ସ୍କୁଲ ଆସିଗଲା ମାତ୍ରେ ତା ଲିପଷ୍ଟିକ୍ ଲଗେଇବ ସିଏ।
ଗୋଲୁରୁ ମଲୁରୁ ମଇଦା ଗୁଳା। ଫ୍ରେଣ୍ଡସ୍, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୁରୀ ଛଙ୍କା ସବୁ ସରିଗଲା। ଆଉ ଯେଉଁମାନେ ଆମ ଘରେ ପୁରୀ ଖାଇବେ, ନିଶ୍ଚିତ ଆସିବେ। ହଁ, ଆପଣମାନେ କ'ଣ ପାଇଁ ଆମ ଘରେ ପୁରୀ ଖାଇବେ? କାହିଁକିନା ଆମର ତ ଡଗି ବି ରଖିଛୁ। ବହୁତ ଲୋକ ଥାଆନ୍ତି, ସେମାନେ କୁକୁରକୁ ହାତ ମାରି ଦେଉଛନ୍ତି, କୁକୁରକୁ ଛୁଇଁଛନ୍ତି, ତାଙ୍କ ଘରେ ରଖିଛନ୍ତି। ବହୁତ ଲୋକ ସେମିତି ବାଛ ବିଚାର ବହୁତ କରନ୍ତି। ଯଦି ଆପଣମାନେ ସେମିତି କରୁଥିବେ, ତାହେଲେ ମୁଁ ଆଉ କିଛି କହିପାରିବିନି, କାହିଁକିନା ଆପଣମାନେ ତ ସବୁ ଭଲ ଘର ଲୋକ ହେଇଥିବେ। ଆମର ସେମିତି କିଛି ନାହିଁ, ମାନେ ଛୁଆଁ ଅଛୁଆଁ ସେମିତି କିଛି ନାହିଁ ଆମର, ହେଲା। ସମସ୍ତଙ୍କ ଘରେ ଆମେ ବି ଖାଉ। ଆମ ଘରକୁ ଯେଉଁମାନେ ଭଲ ଲାଗନ୍ତି, ଆମ ଘରକୁ ଯେଉଁମାନେ ନେଇକି ଚଳିପାରନ୍ତି, ସେମିତି ଲୋକ ଆସି ଆମ ଘରେ ଖାଇକି ଯାଆନ୍ତି। କାହିଁକିନା ଆମେ ଏତେ ସବୁ କୁକୁର ରଖିଛୁ ନା, କିଛି ଲୋକ ଟିକେ ଭଲ ଲାଗନ୍ତିନି, ମାନେ ଭଲ ପାଆନ୍ତିନି ସେମାନେ, ହେଲା। ତ ଠିକ୍ ଅଛି, ଗରିବ ଲୋକ, କ'ଣ କରିବା ଆଉ? ଆମ ପରିବାର ହିଁ ସେମିତି। ଆମ ମାନେ ଏମାନଙ୍କୁ ନେଇକି ଆମେ ମୂଳରୁ ଏମିତି ଚଳି ଆସିଛୁ। ଆମକୁ ତ ବହୁତ ଭଲ ଲାଗେ ଏମାନଙ୍କ ସହିତ ମିଳିମିଶି ରହିବାଟା। ଆମେ କେବେ ବାଛ ବିଚାର କରୁଛୁ, ହଁ, ଆମେ ଆଜି ଏଇଟା ଖାଇଦେବା, ତାଙ୍କୁ ଦେବାନି, ସେମିତି କିଛି ବି ନାହିଁ ଆମ ଘରେ। ଆମେ ଯାହା ଖାଉ, ଆମେ ତାଙ୍କୁ ବି ସେୟା ଦେଉ। ତ ମୋର ଆପଣମାନଙ୍କୁ ଇନଭାଇଟ୍ କରିବା କଥା ମୁଁ କରିଦେଲି। ଏଣିକି ଆପଣମାନଙ୍କ ଉପରେ ନିର୍ଭର, ଆପଣ ଆସିଲେ ଆସିବେ, ନହେଲେ ନାହିଁ। ଯଦି ବାଛ ବିଚାର କରିବେ ତ ଆଉ କିଛି କହିହେବନି ସେଥିରେ।
ତ ଚାଲନ୍ତୁ, ବର୍ତ୍ତମାନ ଏମାନଙ୍କୁ କିଛି କିଛି ଦେଇଦେବା, କାହିଁକିନା ମାମାଲି ପଳେଇଗଲାଣି ଘରକୁ। ସେ ବହୁତ ଇଚ୍ଛା ଥିଲା ତାର ଯେ ପୁରୀ ଛଙ୍କା ସରିଲା ପରେ ଡଗିମାନଙ୍କୁ ବି ଦେବ ସେ ଖାଇବା ପାଇଁ। ବଟ୍ ତା ବାପା ଆସିଲେ, ସେ ତାର ଘରକୁ ପଳେଇଗଲା। ସେ ଏଇଠି ରୁହେନି ରାତିରେ, କେବଳ ସେ ଦିନରେ ହିଁ ଆସିକି ରୁହେ। ସ୍କୁଲ ଏଇଠି ପାଖରେ ନା, ସେଥିପାଇଁ। ତ ମା ବି କୁକୁଡ଼ା ଗୁଡ଼ାକ ଭର୍ତ୍ତି କରିବା ପାଇଁ ଯାଇଥିଲା ଆର ଘରକୁ, ଭର୍ତ୍ତି କରିକି ଆସୁଥିବ ପ୍ରାୟ। ମାରେ ମୋର ଆମେ ଦୁଇ ଜଣ ମିଶିକି ଦେବୁ, ନହେଲେ ମୁଁ ଏକୁଟିଆ ସେମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବିନି, ଛଡ଼ା କାମ୍ପୁଡ଼ା ଲାଗିଯିବେ, ପୁଣି ଝଗଡ଼ା ଲାଗିଯିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେବା। ଏତିକି ପୁରୀ କାଢ଼ିଛି, ମୋ ଡଗିମାନଙ୍କୁ ଦେବି। ଦେଖନ୍ତୁ, ଜମା ବାହାରିକି ଯାଉନାହାନ୍ତି। ସେମାନେ ସବୁ ଖାଇବେ, ନ ଖାଇଲା ପର୍ଯ୍ୟନ୍ତ ସେ ଜମା କୁଆଡ଼େ ଯିବେନି। ଦେଖନ୍ତୁ ମିଟୁକୁ, ଦେଖନ୍ତୁ, ମିଟୁକୁ ବି ଦିଆଯାଉଛି ପୁରୀ ଖାଇବା ପାଇଁ। ସିଏ ତାର ମା ଦେଇଦେଇଛି ତାକୁ। ଇଭିନିଂ ଟାଇମ୍ରେ ସେ ସବୁବେଳେ ବିସ୍କୁଟ ଭିଜେଇକି ଦେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଛି। ମା ଦେବ ବର୍ତ୍ତମାନ ଡଗିମାନଙ୍କୁ ଖାଇବା ପାଇଁ, ବାହାରେ ଦିଆଯାଉଛି ତାଙ୍କୁ। ତ ଫ୍ରେଣ୍ଡସ୍, ଡଗିମାନଙ୍କୁ ଖାଇବା ଦେବା ସରିଲା। କେବଳ ଧନୁ ଖାଇନାହିଁ, ଆମର ବାବୁଲା ଖାଇନାହିଁ। ସେମାନେ ଟିକେ ଭିତରେ ଥିଲେ, ତାଙ୍କୁ ଅଲଗା ଦିଆଯାଏ ସବୁବେଳେ। ଏମାନେ ମାନେ ସେମାନେ ନା ଆଙ୍କ ପାଖକୁ ଛଡ଼େଇ ଖାଇଯାଆନ୍ତି। ଏମାନେ ନିରୀହ ଗୁଡ଼ାକ, ସେମାନେ ତାଙ୍କର ଛଡ଼େଇ ଖାଇବା ଶିଖିନାହାନ୍ତି। ତ ସେଥିପାଇଁ ମା ପୁଣି ଆସିକି ତାଙ୍କୁ ଦେବ ନେଇକି, ଚୁପ୍ ଚୁପ୍ ଦେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ବି ଟିକେ ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ। ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ମନକୁ କିଣିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ତ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୋ ଚ୍ୟାନେଲକୁ ବି ଟିକେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 7ଟା, 7:30 ହେଇଗଲାଣି। ତ ବର୍ତ୍ତମାନ ପାଖରେ ମୁଁ ଆପଣମାନଙ୍କୁ କହିଦେଉଛି ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଫ୍ୟାମିଲି ବହୁତ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ବି ବ୍ଲଗ୍ ଟିକେ ଏଇଠି ଶେଷ କରିଦେଉଛି। ଭିଡ଼ିଓ ଏଡ଼ିଟ୍ କାମ ବି ବହୁତ ସାରା ଅଛି, କରିବି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଠିକ୍ ଅଛି,